ରାଜ୍ୟରେ ପୁଣି ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ରୋଗୀଙ୍କର ସଂଖ୍ୟା 5କୁ ବୃଦ୍ଧି। ସେପଟେ କର୍ଣ୍ଣାଟକରେ କୋଭିଡ ପଜିଟିଭକୁ ବାଧ୍ୟତାମୂଳକ 7 ଦିନ ହୋମ୍ ଆଇସୋଲେସନର ନିର୍ଦ୍ଦେଶ ଦେଲେ ସେଠିକାର ସରକାର।
ଶ୍ରୀମନ୍ଦିର ଆଗରେ ଥମୁନି ଜଗା ଦର୍ଶନ ଯନ୍ତ୍ରଣା। ବାରିକେଡ୍ ଭିତରେ ଥାଇ ଜଣେ ଭକ୍ତ ପରିସ୍ରା କରିଦେବା ପରେ ଅସମ୍ଭାଳ ଭିଡ଼ରେ ବେହୋସ ହୋଇଗଲେ ମହିଳା ଭକ୍ତ। ସେପଟେ ପରିକ୍ରମା ଉତ୍ସବ ପ୍ରକଳ୍ପ ପାଇଁ ମା ସମଲେଶ୍ୱରୀଙ୍କୁ ହେଲା ଭବ୍ୟ ନିମନ୍ତ୍ରଣ।
ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା ଘୋଷଣା ପୂର୍ବରୁ କେ ନୂଆ ଜିଲ୍ଲାରେ ସାମିଲ ନ କରିବାକୁ ବିଜେପୁର ବ୍ଲକବାସୀଙ୍କର ଦାବି। 12 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଗାଡ଼ି ମଟର, ଦୋକାନ ବଜାର ବନ୍ଦ, ସାଧାରଣ ଲୋକେ ହଇରାଣ।
ଏମିତି ବି ଆସେ ମୃତ୍ୟୁ। ରାସ୍ତା କଡ଼ରେ ଟ୍ରକ୍ ସଜାଡୁଥିବା ବେଳେ ମାଡ଼ିଗଲା ଆଉ ଏକ ଟ୍ରକ୍। ଭଦ୍ରକ ବାସୁଦେବପୁର ମନ୍ଦାରୀ ନିକଟରେ ଅଘଟଣ। ସେପଟେ କେନ୍ଦୁଝର ତେଲକୋଇରେ ଟ୍ରକ୍ ଧକ୍କାରେ ଦନ୍ତା ମୃତ। ହାତୀ ରାସ୍ତା ପାର ହେଉଥିବା ବେଳେ ପିଟିଲା ଟ୍ରକ୍।
ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ଅଯୋଧ୍ୟା। ଦ୍ରୁତଗତିରେ ଆଗେଇ ଚାଲିଛି ମନ୍ଦିରରୁ ମୂର୍ତ୍ତି ଯାଏଁ କାମ। ଏଣେ ନୂଆ ଏୟାରପୋର୍ଟରେ ନିର୍ମାଣ ତଦାରଖ କଲେ ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ। 2 ଦିନ ପରେ ଉଦ୍ଘାଟନ କରିବେ ମୋଦି।
ରାଜ୍ୟରେ ଟିକିଏ କମିଲା ଶୀତ, ବଢ଼ିଲା କୁହୁଡ଼ି। 2ରୁ 3 ଡିଗ୍ରୀ ବଢ଼ିଲା ପାରଦ। ତେଣେ ଉତ୍ତର ଭାରତରେ ପ୍ରବଳ ଶୀତଲହରୀ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ 110 ଫ୍ଲାଇଟ୍ ଡେରି, 25ଟି ଟ୍ରେନ୍ ବାତିଲ। ଉତ୍ତରପ୍ରଦେଶର ଆଗ୍ରା ଓ ଉନାଓରେ ସିରିଜ୍ ଦୁର୍ଘଟଣା।
ଏବଂ ଆଜି ବଲିଉଡ ଷ୍ଟାର ସଲମାନ ଖାନଙ୍କର ଜନ୍ମଦିନ। ପରିବାର ଲୋକଙ୍କ ଗହଣରେ 58ତମ ବର୍ଥଡେ ପାଳନ କଲେ ଭାଇଜାନ। ଶୁଭେଚ୍ଛା ଜଣାଇବାକୁ ମଧ୍ୟରାତ୍ରିରେ ମୁମ୍ବାଇ ବାସଭବନ ଆଗରେ ଶହ ଶହ ଫ୍ୟାନଙ୍କ ଭିଡ଼।